ଗତକାଲି ପ୍ରବଳ ଘଡ଼ଘଡ଼ି ଦ୍ୱାରା ଏବଂ ଲଗାତାର 2-3 ଦିନ ବର୍ଷା ଦ୍ୱାରା 1906 ସାଲରେ ଗଠିତ ହୋଇଥିବା ଏହି ଚର୍ଚ୍ଚଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଉ ସେଥିପାଇଁ ସ୍ଥାନୀୟ କଲେକ୍ଟର ମହାଶୟଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ସମସ୍ତ କୋରାପୁଟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଉପାସନା ସ୍ଥଳୀ ନିମନ୍ତେ ସେମାନେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ, ତଦ୍ୱାରା ଏକ ନୂତନ ପ୍ରାର୍ଥନା ଗୃହ ଯେପରି ନିର୍ମିତ ହେବ ଏବଂ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଯେପରି ଉପାସନାର ଅଂଶ ହେଇପାରିବେ। ଆଉ ବିଶେଷତଃ ଏହି ସମୟରେ ଯେଉଁ ପ୍ରାର୍ଥନା ଗୃହ ଯାହା ଭଗ୍ନ ଅବସ୍ଥାରେ ଅଛି, ତାହାକୁ ଲକ୍ଷ୍ୟ କରି ଅନେକ ଭାଇ ଭଉଣୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଜି ରବିବାର କଥା।